ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଆକ୍ସନ୍ ଷ୍ଟାର ଅରିନ୍ଦମ ରୟଙ୍କର 10 ମେ 2012 ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ମୁଭି
Good boy, good boy, good boy.
Good boy କେଉଁ ମୁଭିରୁ କପି ହୋଇଛି, ଆଜି ଆମେ ଜାଣିବା।
ପ୍ରଥମ ସିନ୍ରେ ଜେଲ୍ ଦେଖାଯାଉଛି ଆଉ କିଛି କଏଦୀ ଦେଖାଯାଉଛନ୍ତି। ଏମାନେ ବାଜା ବଜାଉଛନ୍ତି, କାରଣ ଆଜି ହିରୋ ରିଲିଜ୍ ହେଉଛି ଆଉ ଭିଲେନ୍ ମାନେ ମନା କରୁଛନ୍ତି ବଜାନା ବୋଲିକି। ଆପଣ ସିନ୍ ଦେଖିକି ଜାଣିପାରୁଥିବେ।
ଚାଲନ୍ତୁ ଏବେ ତେଲୁଗୁରେ ଟିକେ ଦେଖିଦେବା।
ତେଲୁଗୁରେ ବି ଠିକ୍ ସେମ୍ ଟୁ ସେମ୍ ସିନ୍। ଆପଣ ଯଦି ଦେଖିକି ଜାଣିପାରୁଥିବେ, ଯେଉଁମାନେ ହିରୋ ମୁଭି ଦେଖିଥିବେ ସେମାନେ ଠିକ୍ ଜାଣିପାରୁଥିବେ। ଆଉ ଏଣ୍ଟ୍ରି ସିନ୍ ବି ସେମ୍। ଏଠି ଝଗଡ଼ା ବି ଲାଗୁଛନ୍ତି ସେଥିପାଇଁ, କାରଣ ହିରୋ ରିଲିଜ୍ ହେଉଛି ତ ସେଥିପାଇଁ ଏମାନେ ବାଜା ବଜାଉଛନ୍ତି, କିନ୍ତୁ ଭିଲେନ୍ ମନା କରୁଛି ଯେ ବାଜା ବଜାନା ବୋଲି। ଏ ସିନ୍ରେ ଯେତେବେଳେ ଭିଲେନ୍ ରାଗି ଯାଉଛି କି ହିରୋ ବାଜା ବଜେଇ ଏଣ୍ଟ୍ରି କରୁଛି ବୋଲି, ଠିକ୍ ସେଇ ସମୟରେ ଇଏ ତାର ମାଠି ଦିଟା ଫଟେଇ ଦେଉଛି। ତାପରେ ହିରୋ ଏଣ୍ଟ୍ରି ଢୋଲ ଫଟେଇକି ହେଉଛି। ଆପଣମାନେ ସିନ୍ ତ ଦେଖିକି ଜାଣିପାରୁଥିବେ। ଏ ସିନ୍ରେ ବି ସେମ୍ ଟୁ ସେମ୍ ସେଇଆ କରାଯାଇଛି। ଭିଲେନ୍ ରାଗିକି ଏ ଦୁଇଟାକୁ ମାଠିଆ ଭାଙ୍ଗି ଦେଉଛି, କାରଣ ହିରୋ ବାଜା ବଜାଉଛି ବୋଲି, କିନ୍ତୁ ଏ ମନା କରୁଥିଲା କି ବାଜା ବଜାନା ବୋଲି। ତାପରେ ହିରୋ ବାଜା ବଜେଇକି ତାର ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏତେ ବି କପି କରିବାଟା କ'ଣ ଠିକ୍? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକି ଓଡ଼ିଆ ମୁଭି ସବୁ କପି କରାଯାଉଛି ସାଉଥରୁ, ହିନ୍ଦୀରୁ। ଏ ଦୁଇଟା ଯାକ ସିନ୍ ଦେଖନ୍ତୁ। ଏଥିରେ ବି ସେମ୍ ଟୁ ସେମ୍ କରାଯାଇଛି, ଏଥିରେ ବି ସେମ୍ ଟୁ ସେମ୍ କରାଯାଇଛି। କାରଣ ହିରୋ ଯେତେବେଳେ ରିଲିଜ୍ ହେଲା ଜେଲରୁ, ଆସିକି ଏଠି ଚାକିରି ମାଗୁଛି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ କହୁଛି କୌଣସି ଚାକିରି ନାହିଁ। ଠିକ୍ ସେଇ ସମୟରେ ତାର ମାଲିକର ଏଣ୍ଟ୍ରି ହେଉଛି ବା ସେମ୍ ଟୁ ସେମ୍ ସିନ୍ କରାଯାଇଛି।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଏ ସିନ୍ରେ ତାର ମାଆର ଗୋଟେ ସନ୍ତକ ରହିଯାଇଥିଲା, ଗୋଟେ ଟଙ୍କାକିଆ କଏନ୍, ଆଉ ତା ମାଲିକାଣୀ ଏଇଟା ତା ହାତରେ ବାନ୍ଧି ଦେଉଛି। ତେଲୁଗୁରେ ବି ସେମ୍ ଟୁ ସେମ୍, ଓଡ଼ିଆରେ ବି ସେମ୍ ଟୁ ସେମ୍। ଆପଣ ତ ଦେଖିକି ଜାଣିପାରୁଥିବେ।
Same to same. हाँ।
ଏ ସିନ୍ରେ ଅରିନ୍ଦମ ରୟଙ୍କର ସାଇକେଲ ପୂଜା ହେଉଛି। ଠିକ୍ ସେଇ ସମୟରେ ତାଙ୍କର ମାଲିକର ଏଣ୍ଟ୍ରି ହୁଏ, ମାଲିକାଣୀ ଆଉ ମାଲିକଙ୍କର, କାରଣ ସେ ପୂଜା କରିବାକୁ ଆସିଛନ୍ତି। ହିରୋ ଦେଖିଦେଉଛି ଆଉ କହୁଛନ୍ତି, ଆପଣ ଏଠି ଲାଇନ୍ରେ କ'ଣ ଛିଡ଼ା ହେଇଛନ୍ତି? ଚାଲନ୍ତୁ, ମନ୍ଦିର ଦର୍ଶନ ମୁଁ ଆପଣଙ୍କୁ କରାଇ ଦେଉଛି। ତାପରେ ବ୍ରାହ୍ମଣକୁ ମିଛ କହିକି ମନ୍ଦିର ଦର୍ଶନ କରାଇ ଦେଉଛନ୍ତି। ତାପରେ ଏଠି ବି ସେମ୍ ଟୁ ସେମ୍। ଆପଣମାନେ ସିନ୍ ତ ଦେଖିକି ଜାଣିପାରୁଥିବେ, ଓଡ଼ିଆରେ ପୁରା ଗାରେଇ ଦେଇଛନ୍ତି। ଆଉ ଏଠି ବି ସେମ୍ ଟୁ ସେମ୍ ସେ କରାଯାଉଛି। ତାପରେ ଠିକ୍ ସମୟରେ ମାଲିକ ମାଲିକାଣୀର ଏଣ୍ଟ୍ରି ହେଉଛି। ଆକ୍ଚୁଆଲି ମୁଭିରେ ଏ ମାଲିକ ମାଲିକାଣୀ ତାର ଭେଣେଇ ଭଉଣୀ ହେଇଥିବେ। ଆଉ ଯେଉଁମାନେ ଗୁଡ଼୍ ବାଇ ମୁଭି ଦେଖିଥିବେ, ସେଇମାନେ ନିଶ୍ଚୟ ଜାଣିପାରୁଥିବେ। ଇଏ ବି ସେମ୍ ଟୁ ସେମ୍ କହୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଫ୍ରିରେ ଦର୍ଶନ କରିଦେବି। ଏଠି ମିଛ କହିକି, କଲେକ୍ଟର କଥା କହି।
भाई साहब, कुछ ज्यादा नहीं हो गया ये? मतलब कुछ भी।
मजा आया।
ଏ ସିନ୍ରେ ଯେତେବେଳେ ଏ ଦୁଇ ଜଣ ପଳେଇବେ, ତାର ଭୋଗ ଥାଳିଟା ହିରୋ ପାଖରେ ରହିଯାଇଥିବ। ସେ ତାକୁ ସାଇକେଲରେ ନେଇକି ତାକୁ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଦେଇଦେବ। ଠିକ୍ ସେଇ ସମୟରେ ଭିଲିଆନ୍ ମାନେ ଆସିକି ତାଙ୍କ ପଛରୁ ଆଟାକ୍ କରିବେ। ତାପରେ ହିରୋ କ'ଣ କରିବ? ହିରୋ ନେଇକି ତା ଅଟୋଟାକୁ ଠେଲି ଠେଲି ହାତରେ ସିଆଡ଼େ ଫୋପାଡ଼ି ଦେବ। Same to same scene. ଏ ସିନ୍ରେ ହିରୋଇନ୍ ଗୋଟେ କମ୍ ଦାମର ଶାଢ଼ୀ, ମାନେ ଗୋଟେ ଗରିବ କ୍ୟାରେକ୍ଟର ଏଠି ପ୍ଲେ କରିଛି। ଆକ୍ଚୁଆଲି ଇଏ ମୁଭିରେ ବଡ଼ ଲୋକ ହେଇଛି, କିନ୍ତୁ କାହିଁକି ଏଇ କ୍ୟାରେକ୍ଟରଟା ସେ ଦେଖାଉଛି, ଆପଣମାନେ ମୁଭିଟି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିବା ତେଲୁଗୁରେ କ'ଣ କରାଯାଇଛି, ଏଇ ସିନ୍ ରଖାଯାଇଛି ନା କିଛି ଚେଞ୍ଜ କରାଯାଇଛି।
रुको जरा, सबर करो।
ଏଥିରେ ବି ସେମ୍ ଟୁ ସେମ୍ ସେଇ ଏଣ୍ଟ୍ରି, ସେଇ ଲୋ ବଜେଟ୍। ମାନେ ଇଏ କ୍ୟାରେକ୍ଟରଟା ପୁରା ଇଏ ଦେଖେଇ ହେଉଛି ଯେ କି ମୁଁ ଗରିବ ବୋଲିକି। ଆକ୍ଚୁଆଲି ମୁଭିରେ ଇଏ ବଡ଼ ଲୋକ, କିନ୍ତୁ କହିବାକୁ ଚାହୁଁଛି ଯେ ମୁଁ ଏଇଭଳିଆ ଶାଢ଼ୀ ପିନ୍ଧିକି ସେଠି ରହିବି ନା, ତ ଏତେ ମଡ଼େଲ, ଏତେ ଷ୍ଟାଇଲ୍ କ'ଣ ପାଇଁ ମୁଁ କରିବି? Same to same, same scene.
ଆବେ, ସେଇଟା ତ ଗୋଟେ ଫେମସ ତେଲୁଗୁ ସିନେମାର କପି କରିଛୁ ତୁ କପି କରିଛୁ।
ଚାଲନ୍ତୁ ଏବେ ଜାଣିବା କେଉଁ ମୁଭିରୁ କପି କରାଯାଇଛି। ଗୁଡ୍ ବୟ ମୁଭି ରିଲିଜ୍ ହୋଇଥିଲା 10 ମେ 2012 ମସିହାରେ। ଏଥିରେ ଆକ୍ସନ୍ ଷ୍ଟାର ଅରିନ୍ଦମ ରୟ, ପ୍ରିୟା ଚୌଧୁରୀ, ମୀର ଦାସ ଭଳି ଅନ୍ୟାନ୍ୟ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ଜ୍ୟୋତି ଦାସ। ଚାଲନ୍ତୁ ଜାଣିବା କେଉଁ ମୁଭିରୁ କପି କରାଯାଇଛି। ଜାନୁଆରୀ 14, 2008 ମସିହାରେ ରିଲିଜ୍ ହୋଇଥିବା ପଜାଣି ମୁଭିରୁ କପି ହୋଇଛି। ଏଥିରେ ଭରତ, କାଜଲ ଅଗ୍ରୱାଲ ଭଳି ଅନ୍ୟାନ୍ୟ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ପେରାରାସୁ।
କହିବାକୁ ଗଲେ ଏ ମୁଭିଟି ପୁରା 100 ଟୁ 100% କପି କରିଛନ୍ତି। ଆପଣମାନେ ଯଦି ଦୁଇଟି ଯାକ ମୁଭି ଦେଖିବେ, ଆପଣମାନେ ସିନ୍ ସବୁକୁ ମ୍ୟାଚ୍ କରିକି ଜାଣିପାରିବେ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।